ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ରାମାୟଣ ଆମକୁ କ'ଣ ଶିକ୍ଷା ଦିଅନ୍ତି। ଶୁଦ୍ଧ ସଚ୍ଚିଦାନନ୍ଦ ଘନ ଏକ ପରମାତ୍ମା ହିଁ ସର୍ବତ୍ର ବ୍ୟାପ୍ତ ଅଟନ୍ତି ଏବଂ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଘଟଣାବଳୀ ତାଙ୍କର ସ୍ୱରୂପ ତଥା ଲୀଳା ଅଟେ। ପରମାତ୍ମା ସମୟ ସମୟରେ ଅବତାର ଧାରଣ କରି ପ୍ରେମ ଦ୍ୱାରା ସାଧୁମାନଙ୍କୁ ଏବଂ ଦଣ୍ଡ ଦ୍ୱାରା ଦୁଷ୍ଟମାନଙ୍କୁ ଉଦ୍ଧାର କରିବା ପାଇଁ ଲୋକ କଲ୍ୟାଣ ନିମିତ୍ତ ଆଦର୍ଶ ଲୀଳା କରନ୍ତି। ଭଗବାନଙ୍କ ଶରଣାଗତି ହିଁ ଉଦ୍ଧାରର ସର୍ବୋତ୍ତମ ଉପାୟ ଅଟେ। ଉଦାହରଣ ବିଭୀଷଣ। ସତ୍ୟ ହିଁ ପରମ ଧର୍ମ ଅଟେ। ସତ୍ୟ ପାଇଁ ଧନ, ପ୍ରାଣ, ଐଶ୍ୱର୍ଯ୍ୟ ଏ ସଭିଏଁ ସୁଖପୂର୍ବକ ତ୍ୟାଗ କରିଦେବା ଉଚିତ। ଉଦାହରଣ ସ୍ୱୟଂ ପ୍ରଭୁ ଶ୍ରୀରାମ। ମନୁଷ୍ୟ ଜୀବନର ପରମ ଧ୍ୟେୟ ପରମାତ୍ମାଙ୍କୁ ପ୍ରାପ୍ତ କରିବା ଏବଂ ତାହା ଭଗବତ ଶରଣାଗତି ପୂର୍ବକ ସଂସାରର ସମସ୍ତ କର୍ମ ଈଶ୍ୱରାର୍ଥ ତଥା ତ୍ୟାଗ କରି ବୃତ୍ତିରେ ଫଳାସକ୍ତି ଶୂନ୍ୟ ହୋଇ କରିବା ଦ୍ୱାରା ସଫଳତା ଅବଶ୍ୟ ମିଳିଥାଏ। ବର୍ଣ୍ଣାଶ୍ରମ ଧର୍ମର ପାଳନ କରିବା ପରମ କର୍ତ୍ତବ୍ୟ ଅଟେ। ମାତା ପିତାଙ୍କ ସେବା ପୁତ୍ରର ପରମ ଧର୍ମ ଅଟେ। ଉଦାହରଣ ସ୍ୱୟଂ ପ୍ରଭୁ ଶ୍ରୀରାମ ଏବଂ ଶ୍ରବଣ କୁମାର। ସ୍ତ୍ରୀମାନଙ୍କ ପାଇଁ ପତିବ୍ରତା ପରମ ଧର୍ମ ଅଟେ। ଉଦାହରଣ ମାତା ସୀତା। ପୁରୁଷ ପାଇଁ ଏକପତ୍ନୀ ବ୍ରତର ପାଳନ ଅତି ଆବଶ୍ୟକ ଅଟେ। ଉଦାହରଣ ସ୍ୱୟଂ ପ୍ରଭୁ ଶ୍ରୀରାମ। ଭାଇମାନଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରି ତାଙ୍କୁ ସୁଖ ପହଞ୍ଚାଇବା ହିଁ ପରମ କର୍ତ୍ତବ୍ୟ ଅଟେ। ଉଦାହରଣ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଧର୍ମାତ୍ମା ରାଜାଙ୍କ ପାଇଁ ପ୍ରାଣ ଦେଇ ମଧ୍ୟ ତାଙ୍କର ସେବା କରିବା ପ୍ରଜାଙ୍କର ମୁଖ୍ୟ କର୍ତ୍ତବ୍ୟ ଅଟେ। ଉଦାହରଣ ବନଗମନ ସମୟରେ ଅଯୋଧ୍ୟାର ପ୍ରଜାଗଣ। ଲଙ୍କା ଯୁଦ୍ଧରେ ବାନର ପ୍ରଜାଙ୍କ ଆତ୍ମବଳିଦାନ। ଅନ୍ୟାୟୀ ଅଧର୍ମୀ ରାଜାର ଅନ୍ୟାୟକୁ କଦାପି ସମର୍ଥନ କରିବା ଉଚିତ ନୁହେଁ। ନିଜ ଭାଇ ହେଲେ ମଧ୍ୟ ତା ବିରୁଦ୍ଧରେ ଛିଡ଼ା ହେବା ଉଚିତ। ଉଦାହରଣ ବିଭୀଷଣ। ପ୍ରଜାରଞ୍ଜନ ପାଇଁ ପ୍ରାଣପ୍ରିୟ ବସ୍ତୁର ମଧ୍ୟ ତ୍ୟାଗ କରିଦେବା ପ୍ରଜାବତ୍ସଳ ରାଜାଙ୍କ ପରମ ଧର୍ମ ଅଟେ। ଉଦାହରଣ ଶ୍ରୀରାମଙ୍କ ଦ୍ୱାରା ସୀତାଙ୍କ ତ୍ୟାଗ। ପ୍ରଜାଙ୍କ ହିତରେ ଯଜ୍ଞାଦି କର୍ମରେ ସର୍ବସ୍ୱ ଦାନ କରିଦେବା। ଉଦାହରଣ ରାଜା ଦଶରଥ ଏବଂ ପ୍ରଭୁ ଶ୍ରୀରାମ। ଧର୍ମ ଉପରେ ଅତ୍ୟାଚାର ଏବଂ ସ୍ତ୍ରୀ ଜାତି ଉପରେ ନିର୍ଯାତନା କରିବା ଦ୍ୱାରା ବଡ଼ ବଡ଼ ଶକ୍ତିଶାଳୀ ସମ୍ରାଟମାନଙ୍କର ବିନାଶ ହୋଇଥାଏ। ଉଦାହରଣ ଦଶାନନ ରାବଣ। ମିତ୍ର ପାଇଁ ପ୍ରାଣ ପର୍ଯ୍ୟନ୍ତ ଦାନ ପାଇଁ ପ୍ରସ୍ତୁତ ରହିବା ତଥା ତାଙ୍କର ସମସ୍ତ କର୍ମ କରିବା ମିତ୍ର ଧର୍ମ ଅଟେ। ଉଦାହରଣ ଶ୍ରୀରାମ, ସୁଗ୍ରୀବ ଏବଂ ରାଜା ବିଭୀଷଣ। ନିଷ୍ଠାମୟ ସେବା ଭାବରେ ସଦାସର୍ବଦା ଭଗବାନଙ୍କ ଦାସତ୍ୱରେ ଲାଗି ରହିବା। ଉଦାହରଣ ଭକ୍ତଶ୍ରେଷ୍ଠ ଶ୍ରୀ ହନୁମାନ। ନିଜ ପୁତ୍ର ଏବଂ ସଉତୁଣୀର ପୁତ୍ର ମଧ୍ୟରେ ଭେଦଭାବ ନ ରଖି ସମାନ ଭାବରେ ସ୍ନେହ ପ୍ରେମ କରିବା। ଉଦାହରଣ କୌଶଲ୍ୟା ସୁମିତ୍ରା। ପ୍ରତିଜ୍ଞା ପାଳନ ପାଇଁ ନିଜ ଭାଇ ପ୍ରତି ପ୍ରେମ ଥାଇ ମଧ୍ୟ ତ୍ୟାଗ କରିଦେବା। ଉଦାହରଣ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଲକ୍ଷ୍ମଣଙ୍କୁ ତ୍ୟାଗ। ବ୍ରାହ୍ମଣ ଏବଂ ସାଧୁମାନଙ୍କର ସଦା ଦାନ ଏବଂ ମାନର ସହିତ ସତ୍କାର କରିବା। ଉଦାହରଣ ପ୍ରଭୁ ଶ୍ରୀରାମ। ଅବକାଶ ସମୟରେ ଭଗବତ ଚର୍ଚ୍ଚା ଏବଂ ଭଗବତ ଚିନ୍ତନ କରିବା। ଉଦାହରଣ ପ୍ରଭୁ ଶ୍ରୀରାମ ଏବଂ ନିଜର ଭାଇମାନଙ୍କ ମଧ୍ୟରେ କଥୋପକଥନ। ଗୁରୁ, ମାତା ପିତା, ବଡ଼ ଭାଇ ଆଦିଙ୍କ ଚରଣରେ ନିତ୍ୟ ପ୍ରଣାମ କରିବା। ପିତୃପୁରୁଷଙ୍କ ପାଇଁ ଶ୍ରଦ୍ଧାପୂର୍ବକ ତର୍ପଣ ତଥା ଶ୍ରାଦ୍ଧ କରିବା। ଅନ୍ୟାୟର ସର୍ବଥା ତଥା ସର୍ବଦା ବିରୋଧ ତଥା ପ୍ରତିପାଦନ କରିବା। ଉଦାହରଣ ଲକ୍ଷ୍ମଣ। ଧର୍ମ ପାଳନ ପାଇଁ ବଡ଼ରୁ ବଡ଼ କଷ୍ଟ ମଧ୍ୟ ସହନ କରିନେବା। ଉଦାହରଣ ଶ୍ରୀରାମ, ସୀତା, ଭରତ, ଲକ୍ଷ୍ମଣ। ଦ୍ୱିଜ ମାତ୍ରଙ୍କୁ ନିତ୍ୟ ଠିକ୍ ସମୟରେ ସନ୍ଧ୍ୟାର ପାଳନ କରିବା ଉଚିତ। ସଦା ନିର୍ଭୟ ରହିବା ଉଚିତ। ଉଦାହରଣ ଶ୍ରୀରାମ, ଲକ୍ଷ୍ମଣ। ବହୁ ବିବାହ କେବେ ବି କରିବା ଉଚିତ ନୁହେଁ। ଉଦାହରଣ ଶ୍ରୀରାମ। ସାଧୁସନ୍ଥ ମହାତ୍ମ୍ୟମାନଙ୍କ ସୁରକ୍ଷା ଏବଂ ତାଙ୍କ ଧର୍ମ କାର୍ଯ୍ୟର ସୁରକ୍ଷା ପାଇଁ ସଦା ପ୍ରସ୍ତୁତ ରହିବା। ଉଦାହରଣ ଶ୍ରୀରାମ ଲକ୍ଷ୍ମଣ। ନିଜର ଅନିଷ୍ଟକାରୀ ପ୍ରତି ମଧ୍ୟ ଭଲ ବ୍ୟବହାର କରିବା। ଉଦାହରଣ ଶ୍ରୀରାମଙ୍କ ବ୍ୟବହାର କୈକେୟୀଙ୍କ ପ୍ରତି। ସ୍ତ୍ରୀ ପାଇଁ ପରପୁରୁଷର ସ୍ପର୍ଶ କୌଣସି ବି ଅବସ୍ଥାରେ ଜାଣିବୁଝି କରିବା ପାପ ଅଟେ। ଉଦାହରଣ ଲଙ୍କାରେ ମାତା ସୀତା ହନୁମାନଙ୍କ ପିଠିରେ ବସି ଆସିବାକୁ ଅସ୍ୱୀକାର କରୁଛନ୍ତି। ପୁରୁଷମାନେ ପରସ୍ତ୍ରୀଙ୍କର ଅଙ୍ଗ ଦେଖିବା ଉଚିତ ନୁହେଁ। ଉଦାହରଣ ଶ୍ରୀ ଲକ୍ଷ୍ମଣ ବର୍ଷ ବର୍ଷ ଧରି ରାମ ସୀତାଙ୍କ ସହିତ ରହି ମଧ୍ୟ ସୀତାଙ୍କୁ ଚାହିଁ ନଥିଲେ। ସେଇଥିପାଇଁ ସେ ସୀତାଙ୍କ ଗହଣା ଗୁଡ଼ିକୁ ମଧ୍ୟ ଚିହ୍ନି ପାରିନଥିଲେ। ସାଧାରଣରୁ ଅତି ସାଧାରଣ ଜୀବମାନଙ୍କ ପ୍ରତି ପ୍ରେମ କରିବା ଉଚିତ। ଉଦାହରଣ ଶ୍ରୀରାମଙ୍କ ଛୋଟ ଗୁଣ୍ଡୁଚି ମୂଷା ପ୍ରତି ତାଙ୍କର ପ୍ରେମ। ଶ୍ରୀ ଭଗବାନଙ୍କ ଚରଣ ଆଶ୍ରୟ ନେଇ ପ୍ରେମରେ ତାଙ୍କ ଚରଣ ରେଣୁ ମସ୍ତକରେ ଧାରଣ କରିବା ଦ୍ୱାରା ଜଡ଼ ମଧ୍ୟ ଚୈତନ୍ୟତି ପ୍ରାପ୍ତ କରିପାରେ। ଉଦାହରଣ ଅହଲ୍ୟା। ବଡ଼ମାନଙ୍କ ଭିତରେ ରହି ଅନାଧିକାର ଭାବନା କିଛି କହିବା ଉଚିତ ନୁହେଁ। ଉଦାହରଣ ଶତ୍ରୁଘ୍ନ। ନାସ୍ତିକବାଦକୁ କେହି ବି ମାନିବା ଉଚିତ ନୁହେଁ। ଶ୍ରୀରାମ ଜାବାଳି ସରିଖେ ଋଷି ଏବଂ ପିତାଙ୍କ ମନ୍ତ୍ରୀଙ୍କ କଥା ମାନି ନଥିଲେ। କୃଷ୍ଣ ଚେତନା। ଓମ୍ ଶ୍ରୀ ରାମାର୍ପଣମସ୍ତୁ। ଜୟ ଶ୍ରୀକୃଷ୍ଣ।